ହଁ, ଏ ପୁଣି ଆସିଗଲି, କାମ ଟିକେ ସରିଗଲା। ଆକ୍ଚୁଆଲି ଭଲ ଲାଗୁନି ଆଦୌ, ଭାବିଲି ଆପଣଙ୍କ ମାନଙ୍କ ସହିତ ଟିକେ ସେୟାର କରିଦେବି, ଭଲ ଲାଗିବ। ମୁଁ ଯେତେବେଳେ ବି ମୋର କୌଣସି ବି ଭିଡ଼ିଓ ପୋଷ୍ଟ କରୁଛି, କାହିଁକି ମୁଁ ଜାଣିପାରୁନାହିଁ କି ମୋତେ ତ ଭିଡ଼ିଓ ଏମିତି ବି କରି ଆସେନି। ତ ମୁଁ ଯେତେବେଳେ ଭିଡ଼ିଓ ବନାଉଛି, ତ ସେତେବେଳେ ମୋତେ ଭିଡ଼ିଓ ଗୁଡ଼ାକ କାହିଁ କେମିତି ଝାପ୍ସା ଝାପ୍ସା ଦେଖାଯାଉଛି, ମୋ ଭିଡ଼ିଓ ଭଲ ଆସୁନାହିଁ। ମୋତେ ଭିଡ଼ିଓ ବନେଇ ଆସେନି କି ତାକୁ ଏମିତି ଏଡ଼ିଟିଂ କରି ଆସେନି, ମୋ ପାଖରେ ଟାଇମ୍ ବି ହୁଏନି। ଇଭିନ୍ ଏବେ ଦେଖୁଛି ଭିଡ଼ିଓଟା ଭଲ ଆସୁଛି କି ନାହିଁ। ଏବେ ମନଟା ମୋର ଏଇଥିପାଇଁ ଦୁଃଖ କି ମୋର ଜଣେ ଅତି ଖାସ୍ ଲୋକ, ଯାହାର କି ଦେହ ବହୁତ ହି ଖରାପ, ଜାଣିନି ତାଙ୍କର କ'ଣ ହେଉଛି। ଆପଣମାନେ କ'ଣ ଭାବୁଛନ୍ତି ମୁଁ ତ ଜାଣିନି, ବଟ୍ ତାଙ୍କ ଦେହ ଆଦୌ ଭଲ ନାହିଁ। ଇଭିନ୍ କଲ୍ ତ ତାଙ୍କୁ 100 ଥର କଲ୍ କରିସାରିଲେଣି, ସେ ରିସିଭ୍ ତ କରୁନାହାନ୍ତି। ଇଭିନ୍ ଏବେ ତ ମୋତେ କଲ୍ ବ୍ୟାକ୍ କଲେ କି ସେ ତାଙ୍କୁ ଭଲ ଲାଗୁନି, ସେ କଥା ହେଇପାରୁନାହାନ୍ତି, ତାଙ୍କ ଦେହ ବହୁତ ଖରାପ ଲାଗୁଛି। ଇଚ୍ଛା ତ ହେଉଛି ପଳେଇ ଯିବି, କେଉଁ ଡକ୍ଟର ଦେଖେଇବି, କ'ଣ କରିବି, ତାଙ୍କୁ ନେଇଯିବି, କ'ଣ କରିବି, ଭଲ ଲାଗୁନି। ବଟ୍ ସେ ମୋ ଉପରେ ଇରିଟେଟ୍ ହେଉଛନ୍ତି, କ'ଣ କରିବି? ମୁଁ ଏମିତି ଗୋଟେ ଜାଗାରେ ଅଛି, ନା ଛୁଟି ନେଇକି ଯାଇପାରୁଛି, ନା କାହା କଥା ବୁଝିପାରୁଛି। ମୋ ମାଆଙ୍କ ଦେହ ଖରାପ ହେଲେ ବି ମୁଁ ବୁଝିପାରେନି। ଏବେ ରିସେଣ୍ଟ ଯାଇଥିଲି, ମାଆଙ୍କ ଦେହ ଭଲ ନଥିଲା। ମାଆଙ୍କୁ ଦେଖିକି, ଡକ୍ଟର ଦେଖିକି ମେଡ଼ିସିନ ନେଇକି ଆସିଥିଲି। ଆଜି ମାଆଙ୍କ ସହିତ କଥା ବି ହେଉଥିଲି, ଭଲ ଅଛନ୍ତି। ତ ଏବେ ପୁଣି ଆର ଦେହ ଭଲ ଖରାପ ନାହିଁ ୟାଙ୍କର। ତ କ'ଣ ହେଉଛି ମୋତେ ବି ଜଣା ନାହିଁ, ମୋତେ କିଛି କହୁନାହାନ୍ତି ବି କ'ଣ ହେଇଛି କ'ଣ ନାହିଁ। ମୁଁ କେମିତି ଜାଣିବି? ନ କହିଲେ କେମିତି ଜାଣିବି? ଜଣେ କହିଲେ ତ ଜାଣିବ ନା, ହଁ ଏଇ ପ୍ରୋବ୍ଲେମଟା ହେଇଛି, ଠିକ୍ ଅଛି। ଏତେ ଏସିଡ଼୍ ହେଉଛି, କ'ଣ ପାଇଁ ହେଉଛି? ଟାଇମ୍ରେ ଖିଆ ନାହିଁ, କିଛି ବି ନାହିଁ, ତ କେମିତି ଦେହ ଖରାପ ହେବନି? ଆଉ ଏମିତିରେ ବି ଏତେ ସାରା ଟେନସନ୍ ହେଲାକୁ ନା ଆଉ ଟେନସନ୍ ହେବା ପାଇଁ ଇଚ୍ଛା ହେଉନି। ମୁଣ୍ଡଟା ବହୁତ ଜୋର ପେନ୍ ହେଉଛି, କ'ଣ ହେଇଛି କ'ଣ ନାହିଁ, ଭଲ ଲାଗୁନି। କେତେ ଦୂର କେମିତି ଯିବି? ଏମିତିରେ ଡ୍ୟୁଟି ସରିତେ ବି 7ଟା ବାଜିଲେ ତ ନାହିଁ, 5:30 ବାଜିଲାଣି। ତ 7ଟା ଏବେ ହେଇଯିବ, 7ଟା ବେଳେ ଯାଇ କେମିତି କ'ଣ କରିବି? ଫୋନ୍ଟା ରିସିଭ୍ କଲେ ତ ମଣିଷ କିଛି କରିବ ନାହିଁ। ବସି କାନ୍ଦୁଥିଲି କି ଫୋନ୍ଟା ରିସିଭ୍ କରୁନାହାନ୍ତି, କ'ଣ ହେଇଛି? ମୋତେ ଲାଗୁଥିଲା ବି ସେମିତିକା, ମୋ ମନକୁ ଲାଗୁଥିଲା କାହିଁ କି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯାହାଦ୍ୱାରା ସେ କଲ୍ ରିସିଭ୍ କରୁନାହାନ୍ତି। କାହିଁକିନା କାମରେ ତ ନାହାନ୍ତି, ଯଦି ଘରେ ଅଛନ୍ତି ତ କ'ଣ ପାଇଁ କଲ୍ ରିସିଭ୍ କରୁନାହାନ୍ତି? ସେଥିପାଇଁ ବହୁତ ବ୍ୟସ୍ତ ବି ଲାଗୁଥିଲା। ଏବେ ହିଁ ଭାବୁଥିଲି କି କ'ଣ ହେଇଛି କ'ଣ ନାହିଁ, କଲ୍ଟା କରେ। ଏବେ ମୋବାଇଲଟା ତ ମୁଁ କଚାଡ଼ିକି ଭାଙ୍ଗି ଦେଇଛି ମୋ ମୋବାଇଲ। ଆଉ ତ କଲ୍ କରୁଥିଲି, ବଟ୍ ସେ କଲ୍ ରିସିଭ୍ କଲେନି। ତ ସେଇଥିପାଇଁ ମନ ଭଲ ଲାଗୁନଥିଲା। ଏବେ କାନ୍ଦ ବି, ଆଖିରେ ଲୁହ ବି ଆସିଯାଇଛି। ଆଉ ସେ ପୁଣି କାନ୍ଦୁଥିଲେ ବସିକି। ତାପରେ ଜଷ୍ଟ କାନ୍ଦୁଥିଲେ ବସିକି, ମୁଁ କହିଲି ଏବେ ଯାଉଛି ଗୋଟେ କାମ କରିବି, ଆଉ ଗୋଟେ କାହାକୁ କଲ୍ ଟ୍ରାଏ କରିବି, ଯିଏକି ମୋତେ କିଛି କହିପାରିବେ, ତାଙ୍କ ଭିତରେ ଇନଫର୍ମେସନ୍ ଦେଇପାରିବେ। ତ ସେମିତି ସେ କଲ୍ କଲେ। ଏବେ ମୁଁ କାନ୍ଦିଲେ ବି ବହୁତ ଗାଳି କରନ୍ତି, ସେଥିପାଇଁ ତାଙ୍କ ତ କାନ୍ଦି ବି ପାରିଲିନି। ତଥାପି ସେ ମୋତେ କହିଲେ କେମିତି ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଲି। ତାଙ୍କ କଥା ଲାଗୁଥିଲା ବହୁତ ପ୍ରୋବ୍ଲେମ୍ ହେଇଛି। ମୋ ଦ୍ୱାରା କିଛି ହେଇ ବି ପାରିବନି, ମୁଁ କ'ଣ କରିବି କ'ଣ ନାହିଁ କିଛି ବି ଭାବିପାରୁନି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସିଚୁଏସନ୍ ତ ବହୁତ ଖରାପ ହେଲାଣି। ଆଉ ସାର୍ ବି କୁଆଡ଼େ ଯାଇଛନ୍ତି, ବାହାରେ କଥା ହେଉଛନ୍ତି। ଭଲ ଲାଗୁନି, ମୋତେ ବି ଭଲ ଲାଗୁନି। ମୁଁ ମୋ କଥା କ'ଣ କହିବି? ତାଙ୍କ ଦେହ ବି ଭଲ ନାହିଁ, ମାମାଙ୍କ ଦେହ ବି ଭଲ ନାହିଁ, ତ କ'ଣ କହିବି? ଦେଖାଯାଉ, କଲ୍ କରନ୍ତୁ କ'ଣ କହୁଛନ୍ତି। ଏବେ କଲ୍ କଲେ ବି ଠିକ୍ ନାହିଁ। ବଟ୍ ମୋତେ ମୁଁ ଯାହାର ବି ଦେହ ଖରାପ ଶୁଣେ ନା, ଇଭିନ୍ ଭାଇର ହଉ, ମାଆଙ୍କର ହଉ କି ୟାଙ୍କର ହଉ, ଯାହାର ବି ଦେହ ଖରାପ ଶୁଣେ ନା, ମୋତେ ଭଲ ଲାଗେନି ଆଦୌ। ମୋତେ ଇଭିନ୍ ସାଙ୍ଗେ ସାଙ୍ଗେ ମୋତେ ଲାଗେ କେମିତିକା କି ଆଉ ମୁଁ କଥା ହେବି ଆଉ ମୁଁ ବୁଝିବି କ'ଣ ହେଇଛି କ'ଣ ନାହିଁ, ଏଇଟା ମୁଁ ଭାବେ। ବଟ୍ ସେମାନେ ମୋତେ କୁହନ୍ତିନି, ଲୁଚେଇ ଦିଅନ୍ତି, ସେଇଟା ହେଉଛି ବେଶୀ ଖରାପ। ଆଉ ମୋ ମାଆ ତ ସବୁ କଥା ମୋତେ ଲୁଚାନ୍ତି। ଦେହ ଖରାପ ହେଇଛି, ମୁଁ ତାଙ୍କୁ ସବୁ କଥା ସେୟାର କରେ, ବଟ୍ ସେ ମୋତେ ଲୁଚେଇ ଦିଅନ୍ତି, ସେଇଟା ମୋତେ ଚିଡ଼ା ଲାଗେ। ମୋ ସାନ ଭଉଣୀ ଟିକେ କହିଦିଏ କି ଏମିତି ହେଇଛି ସେମିତି ହେଇଛି, ଆଉ ମାଆ ମୋ କଥା ଛଡ଼ା ଆଉ କାହା କଥା ବି ମାନନ୍ତିନି। ମନା କରିବି ମାନେ ମାମା ଖାଅନି ମାନେ ସେ ଖାଇବେନି। ଯଦି ବି ଦେହ ଖରାପ ହେଇଥିବ, ଭଉଣୀ କହିଲେ ସେ ଶୁଣନ୍ତିନି। ବଟ୍ ମୁଁ ଯଦି କହିଥିବି ବୋଉ ଏଇଟା ଖାଇବନି, କହିବେ ଖାଇବି ବୋଲିକି, ନା ମୁଁ ଖାଇବି। ପଖାଳ ବିନା ତ ସେ ରହିପାରନ୍ତିନି। ସେ କହିବ ହଁ ମୁଁ ଖାଇବି। ମୁଁ ତାଙ୍କୁ କୁହେ କି ନାଇଁ ବୋଉ ଖାଇବନି, ଏଇଟା ଖାଇଲେ ଭଲ ନୁହେଁ, ଦେହ ବେଶୀ ଖରାପ ହେବ। ତ ବୋଉ ଖାଉନି ଖାଉନି କହିଲେ ସେ ଖାଆନ୍ତିନି। କି ସାନ ଭଉଣୀ କଥା ତ ମାନନ୍ତିନି। ବାକି ସମସ୍ତେ ତ ବଡ଼ ହେଲେଣି, ତ ସମସ୍ତେ ସମସ୍ତଙ୍କ କଥା ବୁଝିପାରିବ ନା। ତ କେହି କାହା କଥା ଶୁଣିବା ପାଇଁ ହିଁ ନାରାଜ, କିଏ କାହାକୁ ବୁଝିବ? ମୁଁ ତ ଏଠି ଯେତେବେଳେ ବି ଟାଇମ୍ ଟିକେ ପାଇଲି କଲ୍ କଲି, ଏମାନଙ୍କ ରାଗ ସବୁ, କିଏ ତାର କଲ୍ ରିସିଭ୍ କରିବନି, କିଏ ତାର ନିଜ ନିଜ ମୁଡ଼୍ରେ ଥିବାରେ। ଭାଇରେ, ନିଜ ମୁଡ଼୍ରେ ରହିଲେ କ'ଣ ହେବ? ମୁଁ ବି କେତେବେଳେ ଫ୍ରି ପାଇକି ତୁମମାନଙ୍କୁ କଲ୍ କରୁଛି, ରିସିଭ୍ ତ କରିବା କଥା ନା। ଇଭିନିଂରେ ଯିବି, ରାତିରେ ଯିବି, ଟିକେ ରୋଷେଇ ବନେଇକି ଖାଇକି ଟିକେ ରେଷ୍ଟ ନେବି। ମୋତେ ସେତିକି ବେଳେ କଲ୍, ଭାଇ କଲ୍ କରିବ, ବୋଉ କଲ୍ କରିବେ, ଇଏ କଲ୍ କରିବେ, ସିଏ କଲ୍ କରିବେ।
ବିରକ୍ତି ଲାଗିଯାଏ। ସେଥିପାଇଁ ମୁଁ ମୋବାଇଲ ଏବେ ସୁଇଚ୍ ଅଫ୍, 9ଟା ହେଉଛି ମାନେ ମୁଁ ମୋବାଇଲ ସୁଇଚ୍ ଅଫ୍ କରିକି ଶୋଇଯାଉଛି। ସେଥିପାଇଁ ତ ଭଲ ଲାଗୁନି। ମୋ ସାଇକେଲ ବି ଆଜି ଚେନ୍ ଛିଡ଼ି ଯାଇଛି। ଏଇ ଯେତେବେଳେ ମୁଁ ଦ୍ୱିପହରେ ଆସୁଥିଲି ତ ସାଇକେଲଟା ଏମିତି କେମିତି କ'ଣ ହେଲା ମୁଁ ତ ଜାଣିନି, ବଟ୍ ଚେନ୍ଟା ଛିଣ୍ଡିଗଲା। ଚେନ୍ ଛିଣ୍ଡିଗଲା ମାନେ ମୁଁ ମାଡ଼ିକି ଆସୁଥିଲି, ସାଙ୍ଗେ ସାଙ୍ଗେ ଦେଖିଲା କଟିକିନା ଦେଖିଲା ଚେନ୍ ପୁରା ଛିଣ୍ଡି ଯାଇଛି। ତାକୁ ତ ସଜା ରିପେୟାରିଂ କରିବା ପାଇଁ ତ ପଡ଼ିବ। ମୁଣ୍ଡ ତ ବହୁତ ଜୋରରେ ପେନ୍ ହେଉଛି, ନେଇକି ସେମିତି ଫିଙ୍ଗିଦେବି। ଖାଲି ଖାଇବା ନେଇକି ପଳେଇ ଆସିବା, ଯିବିନି ଦ୍ୱିପହରେ ଖାଇବା ପାଇଁ। ସାଇକେଲର ଚେନ୍ ବି ଛିଡ଼ିଗଲା ଆଜି। ମନ ବି ଭଲ ନାହିଁ। କାହା ସାଙ୍ଗରେ ଭିଡ଼ିଓ ବନେଇବି? ଆଜି ଗଲେ ରୁମ୍ରେ ଖାଇବା ବନେଇବା ପାଇଁ ପଡ଼ିବ, ତ ଟାଇମ୍ ବି ହେଉନାହିଁ, କ'ଣ କରିବି? ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ମୋତେ ବି ନାହିଁ ଥକା ଲାଗିଲାଣି ବହୁତ ଜୋର କାମ କରି କରି। ଆଜି ବହୁତ ସାରା କାମ ଥିଲା, ଆଖି ବାଖି ପେନ୍ ହେଲାଣି। ଆଜି ଯାଇକି ଜଲ୍ଦି କାମ ସାରିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ତ ମୋ ମନ କଥା ସେୟାର କଲି। ବହୁତ ସାରା ପ୍ରୋବ୍ଲେମ୍, ଦୁଃଖ କଷ୍ଟ ଅଛି। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ରାତିରେ ସମସ୍ତେ ଖାଇକି ଜଲ୍ଦି ଶୋଇଯିବେ। ବେଶୀ ରାତିରେ ମୋବାଇଲ ଦେଖିବେନି, କାହିଁକିନା ଯେତେ ମୋବାଇଲ ଦେଖିଲେ ନା ଏସବୁ କଳା ବ୍ଲାକ୍ ହେଇଯାଏ, ପୁରା ବ୍ଲାକ୍ ବ୍ଲାକ୍ ହେଇଯାଏ। ରାତିରେ ମୋବାଇଲ କି ୟୁଜ୍ କରିବେନି। ମୁଁ ତ ବେଶୀ ମୋବାଇଲ ୟୁଜ୍ କରେନି, କାହିଁକିନା ମୋତେ ଏଇଠି 12 ଘଣ୍ଟା ବସିବା ପାଇଁ ପଡ଼େ ସିଷ୍ଟମ୍ ସାମ୍ନାରେ। ତ ଫେଷ୍ଟ ଆଖି ମାନେ ଆଖି ପୁରା କେମିତି ପେନ୍ ହୁଏ, ମୋତେ ଭଲ ଦେଖାଯାଏନି ବି ଠିକ୍ସେ। ତ ସେଥିପାଇଁ ମୁଁ ମୋବାଇଲ ବହୁତ କମ୍ ୟୁଜ୍ କରେ। ଆପଣମାନେ ବି କମ୍ ୟୁଜ୍ କରିବେ। ରାତିରେ ଶୋଇଯିବେ ଜଲ୍ଦି। ସମସ୍ତଙ୍କୁ sweet dream, good night, bye bye, love you, miss you. ସମସ୍ତେ ଶୋଇପଡ଼ିବେ। ଆସୁଛି, ବହୁତ ଜଲ୍ଦି ଆସୁଛି ଆମର ନୂଆ ବର୍ଷ। ସମସ୍ତେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ, ଯେମିତି ମୁଁ ଆହୁରି ଭଲ ଭଲ ଭିଡ଼ିଓ ପୋଷ୍ଟ କରିକି ଦେଇପାରେ। ମୁଁ ତ କେଉଁ ଜାଗାକୁ ଯାଇପାରୁନି, ତ ଯାହା ବି ମୋ ଭିଡ଼ିଓ ପୋଷ୍ଟ କରିବେ, ମୋ ଫ୍ୟାମିଲି, ମୁଁ ଯେଉଁ ଜାଗାରେ ରହୁଛି ସେଇ ଜାଗା ପ୍ଲସ୍ ଅଫିସ୍, ବାସ୍ ଏତିକ। କାହିଁକିନା ମୋତେ ଭିଡ଼ିଓ କରିବା ପାଇଁ ଆଉ କୌଣସି ଜାଗା ମିଳେନି, ମୋତେ ଛୁଟି ବି ମିଳେନି। ସଣ୍ଡେ ଛୁଟି ମିଳେ, ସେ ପୁଣି ମୁଁ ଘରକୁ ଯାଏ। ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କ'ଣ କହିବି? ଯେବେ ବି ମୁଁ ନୂଆ ଜାଗା ବୁଲିବା ପାଇଁ ଯିବି, ଭିଡ଼ିଓ ନିଶ୍ଚିତ ପୋଷ୍ଟ କରିବି, ଆପଣମାନଙ୍କୁ ସେୟାର କରିବି। Thank you. ସେତେବେଳେ ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତଙ୍କୁ ଖୁସିରେ ରୁହନ୍ତୁ। Thank you.